ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲରେ ଆପଣମାନଙ୍କୁ। ଆପଣମାନେ ଆମ ଚ୍ୟାନେଲ୍ ପ୍ରଥମ ଟାଇମ୍ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଆଜି ଗୋଟେ ମୋଟିଭେସନ୍ ଷ୍ଟୋରି କହିବି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିପାରିବ। ଦେଖନ୍ତୁ, ସେ ଷ୍ଟୋରିଟା କ'ଣ ଅଛି ନା, ଗୋଟେ ରାଜ୍ୟରେ ଗୋଟେ ବିଦ୍ୱାନ ବ୍ୟକ୍ତି ଥିଲେ। ସେ ବିଦ୍ୱାନ ବ୍ୟକ୍ତିଟା ମାନେ ଏତେ ବିଦ୍ୱାନ ଥିଲେ ଯେ ତାଙ୍କ ପୁରା ସେ ରାଜ୍ୟ ସହିତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ତାଙ୍କର ପ୍ରସିଦ୍ଧ ଥିଲା ସେ ମାନେ ତାଙ୍କର କ୍ୱାଲିଟିଟା। ତ ସେ ରାଜ୍ୟ ଯେଉଁ ରାଜା ଥିଲେ, ସେ କଥା ଶୁଣିବାକୁ ପାଇଲେ ଏବଂ ସେ ବିଦ୍ୱାନ ବ୍ୟକ୍ତିକୁ ଥରେ ସେ ଡାକିଲେ। ଏବଂ ସେ ବିଦ୍ୱାନ ବ୍ୟକ୍ତି ଯେହେତୁ ଅଲରେଡ଼ି ସବୁଆଡ଼େ ପ୍ରସିଦ୍ଧ ଅଛନ୍ତି, ତ ତାପରେ ସେ ଖବର ପାଇଲେ ତାଙ୍କର ମଧ୍ୟ ଗୋଟେ ପୁତ୍ର ଅଛନ୍ତି। ଆଉ ସେ ପୁତ୍ରଟା ମଧ୍ୟ ସେଇପଟେ ସେ ରାଜ୍ୟର ପାଖାପାଖି ଅଞ୍ଚଳରେ, ତାଙ୍କର ଘର ପାଖ ଅଞ୍ଚଳ, ଯେଉଁ ରାଜ୍ୟର ରାଜବାସ ଅଛି, ତାଙ୍କ ପାଖ ଅଞ୍ଚଳରେ ବସବାସ କରୁଛନ୍ତି। ତେଣୁ ସେ ବିଦ୍ୱାନ ବ୍ୟକ୍ତି ଆସି ପହଞ୍ଚିଲେ ତାଙ୍କ ପାଖରେ। ଆସିଲା ପରେ ତାଙ୍କୁ ସେ ରାଜା ଯେଉଁ ଥିଲେ ତାଙ୍କୁ ବସିବା ପାଇଁ କହିଲେ ଏବଂ ତାଙ୍କୁ ପଚାରିଲେ ଯେ ଆପଣଙ୍କୁ ମାନେ ଆପଣ ତ ଏତେ ମାନେ ଆପଣଙ୍କର ଜ୍ଞାନ ତ ସାରା ରାଜ୍ୟ ସହିତ ଅନ୍ୟ ରାଜ୍ୟ ମଧ୍ୟ ପ୍ରସିଦ୍ଧ, ତ ଆପଣଙ୍କ ପୁତ୍ରଟା କାହିଁକି ଏତେ ବୋକା ବୋଲି? ତ ଏଇ ଯେ ପ୍ରଶ୍ନଟା ସେ ପଚାରିଲେ, ସଙ୍ଗେ ସଙ୍ଗେ ସେ ଯେଉଁ ଥିଲେ ଆପଣଙ୍କର ଯେଉଁ ବିଦ୍ୱାନ ବ୍ୟକ୍ତି ଥିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ହେଲା ମହାରାଜ, ମୋ ପୁଅ ବୋକା? ନା, ହଁ, ଆପଣଙ୍କ ପୁଅ ବୋକା। ତ ବୋକା ଯଦି ଆପଣ କେମିତି କ'ଣ କହୁଛନ୍ତି ବୋକା? ନା, ଆପଣଙ୍କ ପୁଅକୁ ଜଣା ନାହିଁ ଯେ କେଉଁଟା ସୁନାର ମୂଲ୍ୟ ଅଧିକ ନା ଚାନ୍ଦିର ମୂଲ୍ୟ ଅଧିକ। ଚାନ୍ଦି ଅର୍ଥ ଆପଣଙ୍କର ଯେଉଁଟା ରୂପା ରହୁଛି ଯେଉଁଟା, ତାର ମୂଲ୍ୟ ଅଧିକ। ଏଇ ଦୁଇଟା କଥା ଯେଉଁ ପ୍ରଶ୍ନ ତାକୁ ପଚାରିଥିଲେ, ସେ କହିଲେ ଆପଣଙ୍କ ପୁଅ ଏଇଟାକୁ ଚିହ୍ନି ପାରନ୍ତିନି। ତ କାହିଁକି? ନା, କାରଣ ମୁଁ ଥରେ ଏମିତି ଆପଣଙ୍କ ପୁଅକୁ ମୁଁ ପରୀକ୍ଷା କରିଛି, ତ ସେଇଠି ମୁଁ ଜାଣିପାରିଲି। ତ ସେଇଠି ସେ ଗୁସ୍ସା ଟିକେ ରାଗିଗଲେ ଟିକେ ବିଦ୍ୱାନ ବ୍ୟକ୍ତି ଏବଂ ସେଠୁ କହିଲେ, ହଉ ମହାରାଜ, ମୁଁ ଆସୁଛି। ଏବଂ ସେ ସଙ୍ଗେ ସଙ୍ଗେ ସେ ରାଜକକ୍ଷ ତ୍ୟାଗ କରି ତାଙ୍କ ଘରକୁ ଆସିଲେ। ଘରକୁ ଯେତେବେଳେ ଆସି ପହଞ୍ଚିଲେ, ସେତେବେଳେ ତାଙ୍କୁ ଯେଉଁ ତାଙ୍କର ପୁତ୍ର ଥାଏ, ପୁତ୍ର ସଙ୍ଗେ ସଙ୍ଗେ ଯେହେତୁ ବାପା ଦୂରରୁ ଆସିଛନ୍ତି, ତେଣୁ ସେ ତାଙ୍କୁ ପାଣି ଦେଲେ ଗ୍ଲାସେ। ପାଣି ଦେଲା ପରେ ସେ ପାଣି ତାକୁ ରଖିଲେ, କହିଲେ ରଖ ଏଇଠି ପାଣି। ତାପରେ ବସିଲେ। ବସିକି କହିଲେ, ତୁ ଏତେ ବୋକା କାହିଁକି? ନା, କାହିଁକି, କ'ଣ ହେଇଛି? ନା, ତୁ ସୁନା ଆଉ ରୂପାରେ ଚିହ୍ନି ପାରୁନୁ କେଉଁଟା ମୂଲ୍ୟବାନ? ନା, ହଁ, ମୁଁ ତ ଚିହ୍ନି ପାରୁଛୁ। ନା, କ'ଣ ହେଇଛି? ନା, ତୋତେ ରାଜା ଯେତେବେଳେ ଦେଖାଉଛନ୍ତି ଯେ ଆପଣ ଯେ ସୁନା ରୂପା କଥା, ତ ଆପଣ ତୁ ଚିହ୍ନି ପାରୁନୁ କାହିଁକି? ନା, ମୁଁ ଚିହ୍ନିବି, ଚିହ୍ନିଛୁ ତ ଠିକ୍। ନା, କ'ଣ ହେଇଛି ନା କାହାଣୀ? ନା, ସେ ତାଙ୍କ ଷ୍ଟୋରିଟା ପଚାରିଲେ। ତାଙ୍କ ପୁଅ ସେଇଠି କହୁଛି ଯେ କାହାଣୀ ଆକ୍ଚୁଆଲି ବାପା କ'ଣ ହେଇଛି ଶୁଣନ୍ତୁ, ଆପଣ ବସନ୍ତୁ, ପାଣି ଟିକେ ପିଅନ୍ତୁ, ତାପରେ ମୁଁ କହୁଛି। ତା ବାପା ବସିଲେ ଏବଂ ସେ କାହାଣୀଟା କହିଲା। ସେ କାହାଣୀଟା କ'ଣ ଥିଲା ନା, ଯେହେତୁ ସେ ପାଖରେ ତାଙ୍କର ରାଜବାସଟା ଥାଏ, ତ ରାଜା ପ୍ରତ୍ୟେକ ଦିନ କ'ଣ କରେ ନା, ସେଇଠି ଗୋଟେ ପ୍ରକାର ଗୋଟେ ଖେଳ କରନ୍ତି। ଖେଳ ମାନେ ଗୋଟେ ପ୍ରକାର ସବୁ ମନ୍ତ୍ରୀ ପରିଷଦ ବସିଥାନ୍ତି, ସେଠି ଗୋଟେ ମଜା ଖେଳ ଖେଳନ୍ତି। ଆଉ ଖେଳରେ କ'ଣ ଥାଏ ନା, ଯିଏ ଗୋଟେ ପିଲାଙ୍କୁ ସେ ଡାକନ୍ତି, ସେ ସାଧାରଣତଃ ସେ ତାଙ୍କୁ ହିଁ ସେଇ ପିଲାକୁ ଡାକିଥାନ୍ତି। ଏବଂ ଯେଉଁ ପିଲା ସେ ସ୍କୁଲ ଯାଇ ପ୍ରତ୍ୟେକ ଦିନ, ଯେଉଁ ତାର ପୁଅ, ଯେଉଁ ବିଦ୍ୱାନ ବ୍ୟକ୍ତିର ପୁଅ ସେ ବାଟେ ସ୍କୁଲ ଯାଉଥାଏ, ତାକୁ ପ୍ରତ୍ୟେକ ଦିନ ଡାକନ୍ତି ଯିବାବେଳେ ଏବଂ ଡାକନ୍ତି, କୁହନ୍ତି ମୋ ଦୁଇଟା ହାତରେ, ଏ ହାତରେ ଆଉ ଏ ହାତରେ, ଦୁଇଟା ହାତରେ ମୋର ଗୋଟେ ଦିନ ସୁନା ଅଛି। ସେ କହିଦିଅନ୍ତି ସୁନା ଅଛି ଆଉ ଗୋଟେ ରୂପା ଅଛି, ରୂପା କଏନ୍ ଗୋଟେ ଅଛି, ସୁନା କଏନ୍ ଅଛି। ତ ଦୁଇଟା କଏନ୍ ଯେଉଁ କହିଦେଲା ପରେ ରାଜା ସଙ୍ଗେ ସାଙ୍ଗେ କ'ଣ କରନ୍ତି କହିଲେ ଏବଂ କହିଦିଅନ୍ତି ଲେଫ୍ଟରେ ସୁନା ଅଛି, ରାଇଟ୍ରେ ରୂପା ଅଛି। ତ କହିଲା ପରେ ସେ ଦୁଇଟା କଥାକୁ ସେ ଶୁଣେ। ତାପରେ ପୁଅଟା କ'ଣ କରେ ନା, ସେ ନିଜେ କ'ଣ କରେ ନା, ଯେଉଁ ଚାନ୍ଦି ଯେଉଁଟାକି ରୂପା ଅଛି, ସେଇ ପଇସାଟା ସେ ହାତ ମାରିକି ସେଇଟାକୁ ନେଇ ଆସେ। ତ ଏଇ କଥାଟା ଯେତେବେଳେ କହିଦେ, ତ ରାଜା କହିଲେ, ତ ନେଇଯାଅ ତୋର। ସେ ତାକୁ ଗୋଟେ ନା ରୂପା କଏନ୍ ଦେଉଥାଏ ଏବଂ ସେ ନେଇ ଆସୁଥାଏ ଏବଂ ନେଇ ଆସିକି ସେ ଘରେ ରଖୁଥାଏ। ଏଇ କଥାଟା କହିସାରିଲା ପରେ ତା ବାପାକୁ ଡାକି ନେଇଗଲେ, ବାପା ଆସନ୍ତୁ, ଆପଣ ଦେଖିବେ ଆସନ୍ତୁ, ତୁମେ ଦେଖିବା ଆସ ଯେ ମୁଁ କ'ଣ ରଖିଛି। ଦେଇ ସଙ୍ଗେ ସଙ୍ଗେ ଘର ଭିତରେ ନେଲେ। ଘର ଭିତରେ ଯାଇ ପହଞ୍ଚିଲା ପରେ ଦେଖିଲେ ଯେ ଗୋଟେ ସେ ବାକ୍ସଟେ ଅଛି। ସେ ବାକ୍ସ ଭିତରେ ପୁରା କ'ଣ ହେଇଛି ନା, ଫୁଲ୍ ସେଇ ରୂପାର କଏନ୍ ଗୁଡ଼ା ସବୁ ଫୁଲ୍ ହେଇକି ଅଛି। ତ ଏତିକି ଜିନିଷ ସେ ଫୁଲ୍ ଯେତେବେଳେ ଦେଖିଲେ, ତା ସଙ୍ଗେ ସଙ୍ଗେ ସିଏ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଲେ, ଏତେ ଏତେ କଏନ୍ ତୁ କେଉଁଠୁ ଆଣିଲୁ? ନା, ମୁଁ ପ୍ରତ୍ୟେକ ଦିନ ଯେହେତୁ ସେପଟେ ସ୍କୁଲ ଯାଏ, ପ୍ରତ୍ୟେକ ଦିନ ସିଏ ଖେଳନ୍ତି, ମୋତେ ଡାକନ୍ତି, ମୁଁ ସେଇ ରୂପା କଏନ୍ଟା ନେଇ ଆସେ। ତ କାହିଁକି ରୂପା? ନା, ରୂପା କଏନ୍ ଆଣିବା ଅର୍ଥ ଯଦି ମୁଁ ସୁନା କଏନ୍ଟା ନେଇ ଆସିବି, ତାହେଲେ ସଙ୍ଗେ ସଙ୍ଗେ ରାଜା ସେଇଦିନ ସିଏ ଭାବେ ପିଲାଟା ଚାଲାକ ଏବଂ ଟଙ୍କାଟା ଏ ଖେଳଟା ବନ୍ଦ କରିଦେବ। ମୋର ଗୋଟେ ସୁନା କଏନ୍ରେ ମୋର ଖେଳ ସେଠି ବନ୍ଦ ହେଇଯିବ, ମୁଁ ଆଉ ପାଇବି ନାହିଁ। ତ ତାରି ପାଇଁ ମୁଁ ମୋର ଯେଉଁ କ୍ୱାଲିଟି ଅଛି ବା ଯେଉଁଟା ମୁଁ ଜାଣିଛି, ସେଇଟାକୁ କାହିଁକି ଅଲଗା ପ୍ରକାଶ କରିବି? ସମୟ ଆସିଲେ ସେ ଅଟୋମେଟିକ୍ ଜାଣିପାରିବେ। ଏ କଥାଟା ଜାଣିଲା ପରେ ବିଦ୍ୱାନ ବ୍ୟକ୍ତି ସଙ୍ଗେ ସଙ୍ଗେ ଖୁସି ହେଇଗଲେ ଏବଂ ରାଜା ବାସକୁ ତା ପରଦିନ ଗଲେ। ରାଜା ମହାଶୟକୁ ଯାଇ କହିଲେ, ମହାରାଜ ଶୁଣ, ମାନେ ମୁଁ ଆସିଛି ମୋ ପୁତ୍ରର ଏକ୍ସପ୍ଲାନେସନ୍ ଦେବା ପାଇଁ ଯେ କ'ଣ ପାଇଁ ସେ ମାନେ ରୂପା କଏନ୍ଟା ନିଏ। ଯାଇକି ରୂପା କଏନ୍ ସେ କହିଲେ ଯେ ମହାରାଜ, କାହିଁକି ନିଏ? ନା, ସେ ଯଦି ସେ କହିବା କଥା, ଯଦି ସେ ପ୍ରତ୍ୟେକ ଦିନ ନ ମାନେ ରୂପା କଏନ୍ ନ ନେଉଛୁ, ତାହେଲେ ସେ ତାର ଖେଳଟା ଆପଣ ବନ୍ଦ କରିଦେବେ। ନା, ହଁ, ବନ୍ଦ କରିଥାନ୍ତେ ସୁନା କଏନ୍ ନେଇଥିଲେ। ତ ସେଇଥିପାଇଁ ସେ ରୂପା କଏନ୍ ନଥାଏ, ଯାହାଫଳରେ କି ତାର ବୁଦ୍ଧି ଥାଏ ଯେ ସିଏ ଅଧିକ ନେଇକି ତାକୁ ଷ୍ଟୋର୍ କରିବ, ଘରେ ରଖିବ। ତାପରେ ସେଇଠି ମହାରାଜ ସଙ୍ଗେ ସଙ୍ଗେ ତାଙ୍କ କଥା ଶୁଣିକି ମାନେ ଖୁସି ହେଇଗଲେ। କହିଲେ, ଆପଣଙ୍କ ପୁଅ ହିଁ ପ୍ରକୃତରେ ଜ୍ଞାନୀ ଏବଂ ଜ୍ଞାନର ଅର୍ଥ ଜାଣିଛି। ତ ସେଇ ଜିନିଷ ସେ ଜାଣିଲା ପରେ ସଙ୍ଗେ ସଙ୍ଗେ ତାକୁ ଡାକିଲେ ତାଙ୍କ ପୁଅକୁ ଏବଂ ତାଙ୍କ ପୁଅକୁ ସଙ୍ଗେ ସଙ୍ଗେ ସେଇଠୁ ସେ ଗୋଟେ ପୁରା ରୂପାର ଗୋଟେ ଥଳିଟେ।
ସହିତ ସୁନାର ଯେଉଁ ଥଳି ଅଛି, ସୁନା ଥଳି ବି ତାଙ୍କୁ ଦୁଇଟା ଜିନିଷ ତାକୁ ଦେଲେ ଏବଂ ତାଙ୍କୁ ଜ୍ଞାନୀ ବୋଲି ପ୍ରଚାରିତ କଲେ ଏବଂ ସେ ତାକୁ ଆଣିକି ତାଙ୍କର ବାପା ଘରେ ଆଣିକି ରଖିଲେ। ଏଇଠି ଗୋଟିଏ କାହାଣୀ ଆପଣଙ୍କୁ ଜାଣି ରଖନ୍ତୁ ଯେ ନିଜ ଭିତରେ ଯେଉଁ କ୍ୱାଲିଟିଟା ଅଛି, ଆପଣ ପ୍ରକାଶ କରିବା ଆବଶ୍ୟକ ନାହିଁ, ସମୟ ଆସିଲେ ଅଟୋମେଟିକ୍ ପ୍ରକାଶ ହେଇଯିବ। ତେଣୁ ଆପଣମାନଙ୍କ କ୍ୱାଲିଟିକୁ ଆପଣ ମାନେ ଜାଣି ଜାଣି କୌଣସି ଜାଗାରେ ପ୍ରକାଶ କରିବା ନାହିଁ। ସେ ଯେଉଁ ମାନେ ଠିକ୍ ମାନେ ସମୟ ପରେ ଆପଣଙ୍କର ନିଜର କ୍ୱାଲିଟି ପ୍ରକାଶ ହେବ। ତ ଏଇ କାହାଣୀ ଆପଣମାନଙ୍କୁ ଶିଖିବା ପାଇଁ କିଛି ଜିନିଷ ଯଦି ଲାଗିଛି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଆପଣ ଏଇ କାହାଣୀକୁ ନିଜର ବ୍ୟକ୍ତିଗତ ଜୀବନରେ ଆପ୍ଲାଏ କରିପାରିବେ ଆଉ ଏମିତି କିଛି କରିବେ ଯାହାଫଳରେ କି ଆପଣଙ୍କ ଭଳିଆ ଦୁନିଆରେ କିଛି କରିବା ପାଇଁ ଚାହିଁବେ। Thank you for watching. मिलते हैं नेक्स्ट वीडियो में। Thank you.